କାଣା ଚାଲିଛି?
ଠିକ ଅଛି।
କଲେକ୍ଟର ବରଗଡ଼ ଛାଡ଼, ବରଗଡ଼ ଛାଡ଼, ବରଗଡ଼ ଛାଡ଼। ବରଗଡ଼ କଲେକ୍ଟର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବରଗଡ଼ କଲେକ୍ଟର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବରଗଡ଼ କଲେକ୍ଟର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଚାଷୀ ସମସ୍ୟା ଉପରେ ଖବର କଲେ ଅନେକ ଲୋକଙ୍କେ ଚିଆଉଛେ, କାରଣ ସବେ ଜାନିଛନ୍, ହାରାମର କମେଇ ଖାଇବାର ଲୋକଙ୍କେ ହିଁ ବାଧବା। ପ୍ରକୃତରେ ଯେ ଚାଷୀଙ୍କ ପ୍ରତି ଦର୍ଦି ଆଏ, ତାଙ୍କେ ନାଇଁ ବାଧେ। ଆପଣ ଜାନିଛନ୍ ଯେ ସରକାରଙ୍କର ଚାଷୀଙ୍କର ଲାଗି ନୂଆ ନୂଆ ନିୟମ ବାହାରଲା ଆଉ ଚାଷୀ ଚାଷବାସ ତଥା ଅନ୍ୟ କାମ ଛାଡ଼ିକରି କାଗଜପତ୍ର ବନାବାର ଥି ଲାଗି ପଡ଼ଲେ। ସେହି କ୍ରମେ ରେଜିଷ୍ଟ୍ରେସନ ଗୋଟେ ମୁଡ଼ଦୁଖା ହେଇଗଲା। ବର୍ତ୍ତମାନରେ ବରଗଡ଼ ଜିଲ୍ଲାର ହଜାର ହଜାର ଚାଷୀ ରେଜିଷ୍ଟ୍ରେସନରୁ ବଞ୍ଚିତ ରହିଗଲେ। ଚାଷୀ ରେଜିଷ୍ଟ୍ରେସନ ସମୟ ସୀମା ବଢ଼ାବାର ଲାଗି ନିବେଦନ ଆବେଦନ କଲେ ଭିଲ୍ ଏଛେନ୍ ଯାଏ କିଛି ନାଇଁ ହେବାର ତେଲ। ସେଥିର୍ ଲାଗି ଆଜି ସେପ୍ଟେମ୍ବର 2 ଦିନେ ଆଗଲପୁର ଆଉ ଜାମସେଠର ଶହ ଶହ ଚାଷୀ ଜିଲ୍ଲାପାଳ ଅଫିସକେ ଯାଇଥିଲେ। ସେନେ ବାହାରର ଗେଟ୍ ବନ୍ଦ ଥିଲା। ପରେ ସଂଯୁକ୍ତ କୃଷକ ସଂଗଠନର ସଦସ୍ୟମାନେ ଆସିଲା ପରେ ପରିସର ଭିତରକେ ଗଲେ, କିନ୍ତୁ ଜିଲ୍ଲାପାଳ ଅଫିସର ଗେଟ୍ ବନ୍ଦ ଥିଲା ଆଉ ଜଗିଥିଲେ ପୋଲିସ ବାଲେ। ଅନେକ ଯୁକ୍ତି ତର୍କ ଆଉ 4 ଘଣ୍ଟା ଧାରଣା ପରେ ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ ତଥା ଜିଲ୍ଲା ଉପନିବନ୍ଧକ ଯୁଗଲ ଦାସ ଆସି ଆଲୋଚନା କରିଥିଲେ। ତାଙ୍କର ପ୍ରତିଶ୍ରୁତି ଯେ ଯେନ୍ ଚାଷୀ ଅଗଷ୍ଟ 25 ଯାଏ ଫର୍ମ ଦେଇଛନ୍, ତାଙ୍କର ରେଜିଷ୍ଟ୍ରେସନ ହେବା 2-3 ଦିନ ଭିତରେ। ପରେ ଧାରଣା ଉଠିଗଲା, କିନ୍ତୁ ତାଙ୍କର ପ୍ରତିଶ୍ରୁତି ଉପରେ ବିଶ୍ୱାସ ନାଇଁନ କାହାରିର ସଂଗଠନର। ଦେଖବାର ବାକି ରହିଲା, କର୍ମା ଅପେକ୍ଷା। ଧନ୍ୟବାଦ।
ଆଗଲପୁର ପଞ୍ଚାୟତର ମୁଇଁ କାର୍ଡ ବିଲକୁଲ କରି ନି ପାରିଲି। ଆର୍ ମୁଇଁ 3 ଦିନ ଘୁଚିଛ, 18 ତାରିଖ ଦିନ କାର୍ଡ ମୁଇଁ ପକେଇଛେ ଆର୍ କାର୍ଡ ନି କରିପାରିଲି। 3 ଦିନ ଛାଡ଼ି କରି ଆବୁ ବୋଇଲେ, 3 ଦିନ ଛାଡ଼ି କରି ଆଇଲି, ନି ହେଲା। ତାହେଲେ ଆର ଦିନ ଆସିଲି, ସେଦିନ ବି ନି ହେଲା। ବୋଲେ ଆମର କାର୍ଡ ହଉ ଜଲ୍ଦି, ମୁଇଁ ଏତ୍କି କହିକରି।
ମୋ ନାଁ ତପନ ମିଶ୍ର, ସଂଯୁକ୍ତ କୃଷକ ସଂଗଠନ ସମ୍ପାଦକ, ବରପାଲି ବ୍ଲକ, ବରପାଲି। ଆଜ୍ଞା, ଆମେ ଆସିଛୁ, ଆପଣମାନେ ଜାନିଛନ୍, ଆମେ ବାରମ୍ବାର କଲେକ୍ଟର ଅଫିସ ପ୍ରଶାସନକେ ଜଣାବାର ସତ୍ତ୍ୱେ ବି ଚାଷୀ ପଞ୍ଜୀକରଣ ଲାଗି ସରଳୀକରଣ ହଉ କି ଆମର ଲିଗାଲ ହେୟାର ଦଉ କି ବଂଶାବଳୀ ଦଉ, ବାରମ୍ବାର ଗୋଟେ ଗୋଟେ ଚାଷୀ ଉପରେ ଗୋଟେ ଗୋଟେ ପ୍ରଶାସନ ଗୋଟେ ଗୋଟେ ଥୋପ ଲଦି ଦେବାର ଲାଗି ଚାଷୀ ଯେତେବେଲେ ତାର କାଗଜପତ୍ର କଲେକ୍ସନ୍ କରବାର ଲାଗି ବହୁତ ଟାଇମ୍ ପଲେଇଗଲା। ସେ ଭିତରେ ଫେର୍ ବି ଚାଷୀ ଏବେ ବର୍ତ୍ତମାନ ସୁଦ୍ଧା ପ୍ରତ୍ୟେକ ସୋସାଇଟିରେ ବରଗଡ଼ ଜିଲ୍ଲାରେ 26,000 ଚାଷୀ ଏବେ ବି ଇହାଦେ ପଞ୍ଜୀକରଣରେ ବଞ୍ଚିତ ଅଛନ୍। ଆମେ ଚାହୁଁଛୁ ବରପାଲି ବ୍ଲକରେ ଆମର ଆଗଲପୁର 300 ଅଛନ୍ ଆଉ କଣ୍ଟାପାଲି 150 ଅଛନ୍। ତାର ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲାର ସମସ୍ତ ଚାଷୀ ପଞ୍ଜୀକରଣ ହଉ। ଆମେ ଚାହୁଁଛୁ ସଂଯୁକ୍ତ କୃଷକ ସଂଗଠନ ଯଦି ଗୋଟେ ବି ଚାଷୀ ବରଗଡ଼ ଜିଲ୍ଲାରେ ବଞ୍ଚିତ ଯଦି ହେଲା, ତାର ପରିଣାମ ପ୍ରଶାସନକେ ବହୁତ କଡ଼ା ଚେତାବନୀ ଦେଉଛୁ, ଭୋଗବାର୍କେ ପଡ଼ବା। ସେଥିଲାଗି ରୋଡ଼ ରାସ୍ତା ଦାବି କରସୁଁ, ରୋଡ଼ ରାସ୍ତା ଅବରୋଧ କରମୁ କିଏ କାଣା କରମୁ ଯେ ଆମେ ଆଗରୁ ଡିକ୍ଲେୟାର ନାଇଁ କରୁ। ଆମର ଟାଇମ୍ରେ ଯଦି ଡିକ୍ଲେୟାର କରିଦେଉଛୁ, ପ୍ରଶାସନ ସଜାଗ ହେଇଯାଉଛେ। ଆମେ କେତେବେଲେ କେନ୍ ପଦକ୍ଷେପ ସଂଯୁକ୍ତ କୃଷକ ସଂଗଠନ ନେବା ଯେ ସେ ନିଜେ ବି ପବ୍ଲିକ ଡିକ୍ଲେୟାର କରେ ଆର୍ ତାର ପଦକ୍ଷେପ ନେବା। ଆର୍ ଗୋଟେ ବି ଚାଷୀ ଯଦି ବଞ୍ଚିତ ହେଲା, ପ୍ରଶାସନକେ ଛଡ଼ା ନାଇଁ ଯାଏ।
ହଁ, ସମସ୍ତଙ୍କୁ ନମସ୍କାର ଆଜ୍ଞା, ଚାଷୀମାନଙ୍କୁ, ଅଞ୍ଚଳର ଚାଷୀମାନଙ୍କୁ। ଆଉ ମୋର୍ ନାଁ ହଉଛେ ଗିରୀଶ କୁମାର ଡନସନା। ଆମେ ଆଞ୍ଚଳିକ କୃଷକ ମହାସଂଘ ମାଣ୍ଡୋସିଲ ତରଫରୁ ଆସିଛୁଁ। ଆଉ ଆମେ ଯେନ୍ ଆସିଛୁଁ, ଆମେ ଜାମସେଠ ସୋସାଇଟି ଅଣ୍ଡରରେ ଯେତ୍କି ଚାଷୀ ଅଛୁଁ, ପ୍ରାୟ 255 ଜଣ ଚାଷୀ ବଞ୍ଚିତ ହେଇକରି ଅଛନ୍। ସେମାନେ ପଞ୍ଜୀକରଣ କରି ନାଇଁ ପାରିଲେ। 25 ତାରିଖ ରାତି ବନ୍ଦ ହେଇଗଲା। ବନ୍ଦ ପରେ ଚାଷୀମାନେ ଉତ୍ତେଜନା ପ୍ରକାଶ କଲେ ରାତ ଭର। ସକାଳ ପାହେଲା। ଆମେ 26 ତାରିଖ ଦିନ ଆମର୍ ଜାମସେଠ ସୋସାଇଟି ସାମ୍ନାରେ ଆମେ ଧାରଣା ଦେଇଥିଲୁ ଆଉ ଆଗକେ ଆମେ ଆନ୍ଦୋଳନ ଜାରି ରଖମୁ କହିଥିଲୁ। ନୂଆଖାଇ ଥିଲା, ଗଣେଶ ପୂଜା ଥିଲା। 3 ଦିନ ପରେ ଆମେ ସୋର ପାଇଲୁ ଯେ 30 ତାରିଖ ଦିନ ଆମର୍ ଶନିବାର ଦିନ 30 ତାରିଖ ଯେ DRCS ଗୋଟେ ମିଟିଂ କରୁଛନ୍ ଆଉ ସବୁ ସୋସାଇଟିର ସେକ୍ରେଟାରୀ ମାନଙ୍କରନୁ କେନ କେତେ ଅଛେ ଯେ କାଣା ଲିଷ୍ଟ ଚାଷୀମାନଙ୍କର ମାଗୁଛନ୍ ବୋଲିକିରି କହିଲେ। ଇ କଥା ଜାଣିଥିଲୁ। ସେକ୍ରେଟାରୀ ବି ଆମକେ କହିଲେ, ମୁଇଁ ଦେଇଛେଁ 255 ଜଣଙ୍କର, କିନ୍ତୁ ସେଇଟା ଚାଷୀମାନଙ୍କର ନ ଅଛେ ବୋଲିକରି ଆମର ଫର୍ମ ମାନେ କହିଲେ ଯେ ସେ ଟିକେ ତୁମର କଥା ଗ୍ରହଣ ନି କରବାର୍, ସେଟା ଲାଗି ତୁମେ ଲାଗି ପଡ଼। ଯେତେବେଳେ କହିଲେ, ଆମେ ସାଙ୍ଗେ ସାଙ୍ଗେ ସେ 30 ତାରିଖ ଦିନ ସୋସାଇଟି ଠାନେ ମିଟିଂ କରିଥିଲୁ ଯେ ଆଉ ଡିଆର୍ସିଏସ୍କେ ଆମେ ଫୋନ୍ ମାଧ୍ୟମରେ କଥା ହେଲୁ ଯେ ଆଜ୍ଞା, ଆପଣମାନେ ଯେନ୍ କହୁଛନ୍ ଆମର କଥାକେ ଗ୍ରହଣ କରୁନ୍, ଆପଣ ଯଦି ଗ୍ରହଣ ନାଇଁ କରିବେ ଏତ୍କି ଚାଷୀ ପରିବାର କେନ୍ ଆଡ଼େ ଯିମୁ? ଆଉ ଯେନ୍ ଆପଣ କହୁଛନ୍ ଆପଣଙ୍କର ଫର୍ମ, ଆପଣଙ୍କର ତିନିଟା ମଣ୍ଡି ଅଛେ, ଛିନ୍ଦେକେଲା, ଜାମସେଠ ଆଉ ମାଣ୍ଡୋସିଲନ, ଆପଣମାନେ ଆସୁନ୍, ଆପଣଙ୍କର ଲୋକ ଆସୁନ୍, ସେ ମଣ୍ଡିକେ ଖୁଲମା ଆଉ ତାଲା ଖୁଲମା ଆଉ ସେନ ଯେନ୍ ଖାତା ଜମା ହେଇଛେ ସେଟାକେ ନମ୍ବରିଂ କର୍ମା ବୋଇଲୁ। 31 ତାରିଖ ଦିନ ଆମେ ସମସ୍ତଙ୍କର ସାମ୍ନାରେ ସେଟା ଗୋଟେ ଭିଡ଼ିଓ ବି କରାହେଇଛେ, ଭିଡ଼ିଓ ଆମର ନ ଅଛେ, ପ୍ରମାଣ ଅଛେ, ସେଟା ଖୋଲାଗଲା ଆଉ 255 ଚାଷୀଙ୍କର ଲିଷ୍ଟ କରାଗଲା। ଲିଷ୍ଟ କରାଗଲା ପରେ ଏବେ ସେ 255 ଜଣ ଚାଷୀର ଲିଷ୍ଟ ଧରିକି ଏଇଟା ଆମେ କଲେକ୍ଟରକେ ଦେବା ଲାଗି ଆଇଛୁଁ। ଆଇଲା ବେଲକେ କଲେକ୍ଟରର ମେନ୍ ଗେଟ୍ରେ ଆମକେ ମନା କରାହେଲା, କିନ୍ତୁ ସେନ ଆମେ ରିକ୍ୱେଷ୍ଟ ଯେତେବେଳେ କଲୁ, ଆମର ଦାବି କହିବା ଲାଗି ଆଇଛୁ କଲେକ୍ଟରକେ, ଆମେ ହେନ୍ତା କୌଣସି ଆମର ହକ୍ ଜଣାବା ଲାଗି ଆଇଛୁ ବୋଇଲା ପୋଲିସ ମାନେ ଛାଡ଼ଲେ। କିନ୍ତୁ ଯେତେବେଳେ ଆସିଲୁ ଅଫିସ ନିକେ, ସେନ ବି ପୋଲିସ ଆମକେ ଜୁଗିଛେ, ଆମକେ ଯାଇ ନି ଦେବାର। ଆମର ଆପ୍ଲିକେସନ୍ ରଖ ବୋଲୁଛୁଁ ଯେ ବି ସେ ଆଜ୍ଞା ଆସିଲେ ଯାଇକିରି, ସେ ଆଜ୍ଞା ଆସିଲେ ଯାଇକିରି କରବେ ବୋଲୁଛନ୍। ଆଉ ଜିଲ୍ଲାପାଳ କେତେବେଲେ ଆଇବା, ଆଜି ଆମେ ଦେଖା କରୁ ବୋଇଲେ ରହ ଟିକେ ରହ ଟିକେ ବୋଲୁଛନ୍। ସେ କେତେବେଲେ ତକ ରହମୁ ଯେ ଇହା ତକ ଆମର ଦର୍ଶନ ନି ହେବାର ତାଲି।